Hello dear students, welcome to SKB Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKB Education ଓଡ଼ିଆକୁ। ଆଜି ଆପଣମାନଙ୍କ ପାଖକୁ ମୁଁ ନୂଆ କରି ନେଇ ଆସୁଛି କ୍ଲାସ୍ 8ର ସାଇନ୍ସ। ଆରମ୍ଭ କରୁଛି ସାଇନ୍ସ, ଯେଉଁଟାକି ଚାପ୍ଟର 1ଠୁ ଆରମ୍ଭ କରିକି ଚାପ୍ଟର 10 ପର୍ଯ୍ୟନ୍ତ ରହିବ। ଆଜିଠୁ କ୍ଲାସ୍ 8ର ପାଠ ଆରମ୍ଭ କରାଯାଉଛି ପଢ଼ିବା ପାଇଁ, କେବଳ ପିଲାମାନଙ୍କ ପାଇଁ, ଯେଉଁମାନେ କି ଏବେ ଘରେ ରହୁଛନ୍ତି, ଯେହେତୁ ସ୍କୁଲ ବନ୍ଦ ରହୁଛି, ତେଣୁ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବେଶୀ ବେନିଫିଟିଆଲି ବହୁତ ବେନିଫିଟ୍ ହେବ। ଭିଡ଼ିଓକୁ ନୂଆ କରି ଦେଖୁଥିଲେ ବା ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଓକେ, ତ ଆଜି ଆମେ ପଢ଼ିବା କ'ଣ? ଅଷ୍ଟମ ଶ୍ରେଣୀ ଯେଉଁ ଅଛି ଆମର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ବିଷୟ ହେଉଛି ଶସ୍ଯ ଉତ୍ପାଦନ ଆଉ ପରିଚାଳନା। କେମିତି ଆମେ ଜାଣିଛନ୍ତି, ଆମେ ହେଉଛି କ'ଣ ଆମର ମୁଖ୍ୟ କ'ଣ, ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଆଚ୍ଛା, ଖାଦ୍ୟ ଆମେ କେମିତି ପାଇବା ନା, ଆମେ ଯଦି କ୍ଷେତକୁ ଯାଇକି ସେଠି ଯାଇକି କ'ଣ ଫସଲ ନ କରିବା, ତାହେଲେ ଆମେ ଖାଦ୍ୟ ପାଇପାରିବା କି? ଆମେ ଯଦି ଗୋଟେ ଜିନିଷକୁ ଯାଇକି କ୍ଷେତରେ ସେ କାମଟାକୁ କରିବା, ତାହେଲେ ଆମେ ଫସଲ ପାଇଲେ, ସେ ଫସଲକୁ ଆମେ ପୁଣି ଖାଇଲେ ଆମକୁ ଶକ୍ତି ମିଳିବ, ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ, ଆମ ଦେହ ସୁସ୍ଥ ରହିବ। ଆଚ୍ଛା, ସେଇ ଯେଉଁ ଆମେ ଯେଉଁ ଶସ୍ୟଟାକୁ ଉତ୍ପାଦନ କରୁଛନ୍ତି, କିଭଳି ଭାବରେ ଉତ୍ପାଦନ କରିବା, ତାର ବିଭିନ୍ନ ପଦ୍ଧତି ଗୁଡ଼ିକ କ'ଣ, କେଉଁ କେଉଁ ପଦ୍ଧତିରେ କଲେ ଆମେ କ'ଣ ନା ତାର ଉପଯୁକ୍ତ ମାତ୍ରାରେ ତାକୁ ଆମେ ପାଇପାରିବା ବା ଠିକ୍ ଭାବରେ ତାକୁ ଆମେ କରିଲେ କେମିତି ଆମେ ଏହାକୁ ଭଲ ଭାବରେ କରିପାରିବା। ତା ସହିତ ପରିଚାଳନା ମଧ୍ୟ କେମିତି କରିବା। ଯଦି ପରିଚାଳନା ଠିକ୍ ଭାବରେ ନ କରିପାରିବା, ତାହେଲେ ଶସ୍ଯ ଉତ୍ପାଦନ ପରେ ସେଗୁଡ଼ିକ କ'ଣ ନଷ୍ଟ ହୋଇଯିବ। ତେଣୁ ଏବେ ଦେଖିବା କେଉଁ ଉପାୟରେ ଆମେ ଶସ୍ଯ ଉତ୍ପାଦନ କରୁଛନ୍ତି ଏବଂ ପରିଚାଳନା କେମିତି କରୁଛନ୍ତି। ତା ସହିତ ଆଦିମ କାଳରେ ଲୋକମାନେ କିଭଳି ଭାବେ ଶସ୍ଯ ଉତ୍ପାଦନ କରୁଥିଲେ, କେଉଁ ପଦ୍ଧତି ମାଧ୍ୟମରେ ଶସ୍ଯ ଉତ୍ପାଦନ କରୁଥିଲେ, ସେମାନଙ୍କ ସମୟରେ ଯେତେବେଳେ ଶସ୍ଯ ଉତ୍ପାଦନ କରୁଥିଲେ ସିଏ କେତେ ମାତ୍ରାରେ ସଫଳ ହୋଇପାରିଥିଲେ, ଆଉ ଏବେର ଯୁଗରେ ବା ଆଧୁନିକ ଯୁଗରେ ଲୋକମାନେ କିଭଳି ଭାବେ ଶସ୍ଯ ଉତ୍ପାଦନ କରୁଛନ୍ତି ଆଉ କିଭଳି ତାଙ୍କଠାରୁ ଅଧିକ ସଫଳ ହୋଇପାରିଛନ୍ତି, ସେ ବିଷୟରେ ଆମେ ଆଜି ଡିସ୍କସନ୍ ବା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ବିଷୟ ଆରମ୍ଭ କରିବା ଶସ୍ଯ ଉତ୍ପାଦନ ଓ ପରିଚାଳନା। ଓକେ, ଦେଖିବା। ଆମେ ଜାଣିଛନ୍ତି ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ମଣିଷ ସମେତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ଆମେ ଜାଣିଛନ୍ତି ଯେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି, ନାଇଁ କି? ଆମେ ଜାଣିଛନ୍ତି, ଏଇଟା ଆଗରୁ ପଢ଼ିଛନ୍ତି। ଆଚ୍ଛା, ଯେଉଁ ଖାଦ୍ୟ ଉପରେ ଆମେ ନିର୍ଭର କରୁଛନ୍ତି, ସେ ଖାଦ୍ୟ ଆମେ କ'ଣ, ସେ ଖାଦ୍ୟକୁ ଖାଇଲେ ଆମକୁ କ'ଣ ଶକ୍ତି ମିଳିବ ଏବଂ ଏହି ଶକ୍ତିକୁ ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ଉପଯୋଗ କରେ। ସେଇ ଯେଉଁ ଖାଦ୍ୟକୁ ଆମେ ଖାଇଲେ ଆମକୁ ବିଭିନ୍ନ ଶକ୍ତି, ଖାଦ୍ୟରୁ ଶକ୍ତି ମିଳିବ ଏବଂ ସେ ଶକ୍ତି ଆମ କ'ଣ କରିବ ନା ବିଭିନ୍ନ ଶାରୀରିକ କ୍ରିୟା ପାଇଁ ଜୀବ ତାକୁ ଉପଯୋଗ କରିବ। ଆଚ୍ଛା, ସେ କାର୍ଯ୍ୟ ଗୁଡ଼ିକ ସବୁ କ'ଣ କ'ଣ? ଆମ ଯେଉଁ ପରିପାକ ହେଉଛି ବା ଶୋଷଣ ବା ରେଚନ, ଯେଉଁ କାର୍ଯ୍ୟ ଗୁଡ଼ିକ ଆମ ଶରୀରରେ ହେଉଛି, ତା ପାଇଁ ଆମର କ'ଣ ଶକ୍ତି ଦରକାର, ଯେଉଁଟାକି ଆମେ ଖାଦ୍ୟରୁ ପାଇଥାନ୍ତି। ଓକେ, ଏହା ଆମେ ଉଦ୍ଭିଦ ଠାରୁ ପାଆନ୍ତି ଆଉ ପ୍ରାଣୀ ଠାରୁ ବା ଉଭୟଙ୍କ ଠାରୁ ଆମେ ଖାଦ୍ୟ ପାଇଥାନ୍ତି, ନାଇଁ କି? ଆମେ ପ୍ରାଣୀଙ୍କ ଠାରୁ ଖାଦ୍ୟ ପାଆନ୍ତି, ଉଦ୍ଭିଦମାନଙ୍କ ଠାରୁ ପାଆନ୍ତି ଆଉ ଉଭୟଙ୍କ ଠାରୁ ମଧ୍ୟ ପାଇଥାନ୍ତି। ଆଚ୍ଛା, ତାପରେ ଦେଖିବା କ'ଣ ଦେଇଛି। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏକ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଜରୁରୀ। କାହିଁକି ନା ଯେହେତୁ ଏତେ ସଂଖ୍ୟକ ଲୋକ ଆମ ଦେଶରେ ବା ଆମ ପୃଥିବୀରେ ଅଛନ୍ତି, ଏତେ ସଂଖ୍ୟକ ଲୋକ, ତାଙ୍କୁ ବଞ୍ଚାଇବା ପାଇଁ ବା ସେମାନଙ୍କ ଖାଦ୍ୟଟାକୁ ଭରଣ ପୋଷଣ କରିବା ପାଇଁ, ଅଭାବ ମେଣ୍ଟାଇବା ପାଇଁ ଆମକୁ ଖାଦ୍ୟ ଯୋଗାଇବାକୁ ହେଲେ କ'ଣ ଦରକାର ନା ନିୟମିତ ଉତ୍ପାଦନ, ଠିକ୍ ପରିଚାଳନା, ସୁଷମ ବଣ୍ଟନ ଏକାନ୍ତ ଭାବେ ଆବଶ୍ୟକ କରେ। ଓକେ, ତ କ'ଣ କରୁଛନ୍ତି ତାହେଲେ ସେମାନେ ଦେଖିବା। ତ ସେଇଥିପାଇଁ ଆମେ ଦେଖିବା କୃଷି ପ୍ରଣାଳୀ ଗୁଡ଼ିକ କ'ଣ କ'ଣ। ଆଚ୍ଛା, ଆଜକୁ ପ୍ରାୟ 10,000 ବର୍ଷ ପର୍ଯ୍ୟନ୍ତ ପୂର୍ବରୁ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ, ନାଇଁ କି? ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ କ'ଣ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଖାଦ୍ୟ ଅନ୍ୱେଷଣ ପାଇଁ ଗୋଟେ ଜାଗାରେ ରହି ଘୁରି ବୁଲୁଥିଲେ। ଏଠି ଗୋଟେ ଜାଗାରେ ରହିଲେ, କିଛି ଖାଦ୍ୟ ଖାଇଲେ, ପୁଣି ଆଉ ଗୋଟେ ଜାଗାକୁ ପଳେଇଲେ, ସେଠି ରହିକି କିଛି ଖାଦ୍ୟ ଖାଇଲେ। ସେମାନେ କ'ଣ କଞ୍ଚା ଫଳ ଖାଉଥିଲେ, ପନିପରିବା ଖାଉଥିଲେ, ତାପରେ ପ୍ରାଣୀମାନଙ୍କୁ ଶିକାର କରୁଥିଲେ, ଏସବୁ ଉପରେ ନିର୍ଭର କରୁଥିଲେ ଖାଦ୍ୟ ପାଇଁ। ଆଚ୍ଛା, ପରେ ସେମାନେ କ'ଣ ନା ଜମି ଚାଷ କଲେ, ଧାନ, ଗହମ, ଅନ୍ୟାନ୍ୟ ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କଲେ। ତାପରେ ଆସ୍ତେ ଆସ୍ତେ ଚାଷ ଶିଖିଲେ, ଧାନ ଉତ୍ପାଦନ କଲେ, ଗହମ ଉତ୍ପାଦନ କଲେ, ହେଲା। ଏହିପରି କୃଷିର ଆରମ୍ଭ ହେଲା। ଆସ୍ତେ ଆସ୍ତେ କ'ଣ କୃଷିର ଆରମ୍ଭ ଏମିତି ହେଲା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ହେଲା, ଦେଖିବା ପ୍ରଥମେ କ'ଣ ଫସଲ କହିଲେ କ'ଣ ବୁଝିବା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଏଇଟା ଦେଖ, ମୁଖ୍ୟ ପଏଣ୍ଟ ଆମର ହେଉଛି ଏଇଟା। ଫସଲ କାହାକୁ କହିବା ନା, ଏଇଟା ହେଉଛି କ'ଣ ଫସଲର ପଏଣ୍ଟ ଆମେ ଲେଖିବା। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ହେଲା, ତାର ଉଦାହରଣ ସ୍ୱରୂପ ଦେଇଛି, ଗୋଟେ ଜାଗାରେ ଆମେ କ'ଣ କଲେ ନା ଗୋଟେ ଉଦ୍ଭିଦକୁ ଉତ୍ପାଦନ କଲେ ଏବଂ ଅଧିକ ମାତ୍ରାରେ ଚାଷ କଲେ, ତାକୁ ଆମେ କହିବା ଫସଲ। ତାର ଉଦାହରଣ ଦେଖ ଦେଇଛି, ଗହମ ଫସଲ କହିଲେ ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ବୁଝାଏ। ଯଦି ଆମେ ଗହମ ଫସଲ କହିବା, ଗୋଟିଏ ଜମିରେ ସମ୍ପୂର୍ଣ୍ଣ ଭାବରେ ଗହମର ଉତ୍ପାଦନକୁ ଆମେ ବୁଝେଇବା। ହେଲା, ସେମିତି ବିଭିନ୍ନ ଫସଲ ଅଛି ଆମର, ଖାଦ୍ୟଶସ୍ୟ, ପନିପରିବା, ଫଳ, ନାଇଁ କି? ଉତ୍ପାଦନ ଯେଉଁ ଋତୁରେ ହୋଇଥାଏ ଏବଂ ସେ ଅନୁସାରେ ଏଗୁଡ଼ିକ ବିଭିନ୍ନ ଶ୍ରେଣୀରେ ଭାଗ କରାଯାଇଛି। ତାପରେ ଦେଖିବା ଉତ୍ପାଦନ କ'ଣ ସବୁବେଳେ ସବୁ ଜିନିଷ ମିଳିବ କି? ସବୁବେଳେ ସବୁ ଜିନିଷ ମିଳିବ ନାହିଁ। ତ ତା'ର ଋତୁ ଅନୁସାରେ ପୁଣି ଭାଗ କରାହେଇଛି, କେଉଁ ଋତୁରେ କେଉଁଟା ମିଳିବ। ହେଲା, ଯେହେତୁ ଭାରତ ଏକ କୃଷି ପ୍ରଧାନ ଦେଶ, ଏହାର ଜଳବାୟୁର ଅବସ୍ଥା ତଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ହୋଇଥାଏ। ଯେହେତୁ ସବୁ ଜାଗାରେ ବର୍ଷା ସମାନ ହୁଏ ନାହିଁ ବା ତାପମାତ୍ରା ସମାନ ରହେ ନାହିଁ ବା ଆର୍ଦ୍ରତା ସମାନ ରହେ ନାହିଁ, ତେଣୁ ସବୁ ଜାଗାରେ ସବୁ ଫସଲ ହେଇପାରିବ ନାହିଁ। ତେଣୁ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଫସଲ ସବୁ ଦେଖାଯାଏ। ସେମିତି ଋତୁ ଅନୁସାରେ ଅଲଗା ଅଲଗା ଫସଲ ବି ଦେଖାଯାଏ। ତ ସେ ବିବିଧତା ସତ୍ତ୍ୱେ ପ୍ରାୟତଃ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି, ଫସଲ ଯଦି ଦେଖିବା, ଫସଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଖରିଫ ଫସଲ, ତାପରେ ରବି ଫସଲ। ଦେଖିବା ଖରିଫ ଫସଲ କାହାକୁ କହନ୍ତି ଆଉ ରବି ଫସଲ କାହାକୁ କହନ୍ତି। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏହି ଖରିଫ ଫସଲର ଅନ୍ତର୍ଭୁକ୍ତ। ଆମେ ଯେତେବେଳେ ଦେଖିବା ଖରିଫ ଫସଲ କାହାକୁ କହିବା ନା, ଯେଉଁଗୁଡ଼ା ସାଧାରଣତଃ ବର୍ଷା ଦିନେ ଚାଷ କରାଯାଏ ତାକୁ ଆମେ ଖରିଫ ଫସଲ କୁହନ୍ତି, ନାଇଁ କି? ଭାରତର ବର୍ଷା ଋତୁ ସାଧାରଣତଃ କେଉଁ ଋତୁରୁ ଆସେ? ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ। ତେଣୁ ସେଇଟା ଆମେ କହିବା ଖରିଫ ଫସଲ। ସେହି ସମୟରେ ଯେଉଁ ଫସଲ କରନ୍ତି ତାକୁ ଆମେ କହିବା ଖରିଫ ଫସଲ। କ'ଣ କ'ଣ ଦେଖିବା ଆମେ କରନ୍ତି ସବୁ, ଆମ ଓଡ଼ିଆମାନେ କରନ୍ତି, ନାଇଁ କି? ଧାନ ହୁଏ ଆମର, ମକା, ସୋୟାବିନ୍, ଚିନାବାଦାମ, କପା, ଏସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ବୁଝି ହେଉଛି ନା? ଏସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ଦେଖିବା ରବି ଫସଲ, ଯେଉଁଟା ବର୍ଷା ଦିନେ ଚାଷ କରାଯାଏ ସେଟା ହେଲା ଖରିଫ ଫସଲ। ସେମିତି ରବି ଫସଲ ଶୀତ ଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଯେଉଁ ଫସଲଟା ଆମେ ଶୀତ ଦିନେ ଉତ୍ପାଦନ କରନ୍ତି ତାକୁ ଆମେ କହିବା ରବି ଫସଲ। ହେଲା, ସାଧାରଣତଃ କେବେ ହୁଏ ଏଇଟା? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। କେବେ? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, କାରଣ ଶୀତ ଦିନେ ଉତ୍ପାଦନ ହେଉଛି ନା, ତେଣୁ ଅକ୍ଟୋବରରୁ ମାର୍ଚ୍ଚ ଶୀତ ଦିନଟା ଆମର, ସେଇ ସମୟରେ ଏଇଟା କରାଯାଏ। ଉଦାହରଣ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ସାଧାରଣତଃ ଡାଲି ଜାତୀୟ ଫସଲ ଆଉ ପନିପରିବା ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ, ନାଇଁ କି? ଡାଲି ଜାତୀୟ ଫସଲ ଆଉ ପନିପରିବା ସବୁ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ପୁଣି ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ। ଆଚ୍ଛା, ହଉ, ଇଏ ଗଲା ଖରିଫ ଫସଲ ଆଉ ରବି ଫସଲ। ଫସଲର ପ୍ରକାର ଆମେ ପଢ଼ିଲେ। ତାପରେ ଦେଖିବା ଯେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ, କେଉଁ ପ୍ରଣାଳୀରେ ଆମେ ଫସଲ ଉତ୍ପାଦନ କରନ୍ତି, କେଉଁ ପ୍ରୋସେସ୍ ମାଧ୍ୟମରେ ଆମେ କଲେ ଆମେ ଠିକ୍ ଭାବରେ ଫସଲ କରିପାରିବା। ଓକେ, ଦେଖିବା। ପ୍ରଥମ ଦେଇଛି କୃଷି ପ୍ରଣାଳୀ ଗୁଡ଼ିକ ହେଲା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ଓ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଆଉ ସଂରକ୍ଷଣ। ଆମର 7ଟା ପ୍ରଣାଳୀ ଅଛି। ପ୍ରଥମେ ହେଉଛି ମୃତ୍ତିକା ପ୍ରସ୍ତୁତି। ଆଗେ ମୃତ୍ତିକା ପ୍ରସ୍ତୁତି କରିବା, ତାପରେ ମଞ୍ଜି ବୁଣା ହେବ, ହେଲା। ତାପରେ କ'ଣ କରିବା? ଖତ ଏବଂ ସାର ପ୍ରୟୋଗ କରିବା, ତାପରେ ଜଳସେଚନ ହେବ, ତାପରେ ଅନାବନା ଗଛ ଦମନ କରିବା, ହେଲା, ତାପରେ ଅମଳ କରିବା ଆଉ ଶେଷରେ ସଂରକ୍ଷଣ କରିବା। ହେଲା, ଏସବୁ ହେଉଛି କୃଷି ପ୍ରଣାଳୀ ଗୁଡ଼ିକ। ଏଇ ମାଧ୍ୟମରେ ଆମେ କୃଷି କଲେ, ଏଇ ପ୍ରଣାଳୀ ଗୁଡ଼ିକ ଅନୁସାରେ ଆମେ କୃଷି କାର୍ଯ୍ୟ କରିବା ପାଇଁ ଉପଯୋଗୀ ମନେ କରିବା। ହେଲା, ତ ପ୍ରଥମେ ଦେଖିବା ଆମେ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କେମିତି କରାଯାଏ? ଆଚ୍ଛା, ଆମେ ଜାଣିଛନ୍ତି ଶସ୍ୟକୁ ଉତ୍ପାଦନ କରିବା ପୂର୍ବରୁ ଆମେ ଆଗେ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ତେଣୁ ମୃତ୍ତିକା ପ୍ରସ୍ତୁତି ନିତ୍ୟାନ୍ତ ଆବଶ୍ୟକ। ଯାହାଫଳରେ କ'ଣ ହୁଏ ନା, ଏଥିରେ ମାଟି ଉପର ତଳ ହେବ, ମାଟିକୁ ଫସଫସିଆ ରଖାଯିବ ଏବଂ ହାଲୁକା କରିବା। ଏଇ ମୃତ୍ତିକା ପ୍ରସ୍ତୁତିର କାମ କ'ଣ ନା, ଏଠି କେମିତି କରନ୍ତି ଆମେ ମାଟିକୁ ଆମେ ଉପର ତଳ କରିବା। କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ଉପର ତଳ କରିବା ସହ ଏହାକୁ ଫସଫସିଆ ହାଲୁକା ମଧ୍ୟ କରିବା। ଫଳରେ କ'ଣ ହେବ? ଚେର ମୃତ୍ତିକା ଭିତରେ ଗଭୀରତାକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ତେଣୁ ଆମେ କ'ଣ ମାଟିକୁ ଚାଷ କଲେ ମାଟି ହାଲୁକା ହେବ, ଚେରଟା ଭଲ ଭାବରେ ଭିତରକୁ ଯାଇପାରିବ। ଏହା ଛଡ଼ା କିଛି ଅଣୁଜୀବ ଅଛନ୍ତି ଯେଉଁମାନେ ମଧ୍ୟ ମାଟିକୁ ହାଲୁକା କରନ୍ତି। କ'ଣ କ'ଣ ହାଲୁକା ମୃତ୍ତିକା ତଥା କିଏ କରନ୍ତି? ଜିଆ, ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ହାଲୁକା ମୃତ୍ତିକା ଥିଲେ ଜିଆ ହୁଅନ୍ତି ବା ଅଣୁଜୀବ ବୃଦ୍ଧି ହୁଅନ୍ତି, ଯାହାଫଳରେ ଏଗୁଡ଼ିକ ହେଉଛନ୍ତି କ'ଣ? କୃଷକର ବନ୍ଧୁ। ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତି ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କ'ଣ କରନ୍ତି ସେମାନେ? ମାଟିକୁ ଉପର ତଳ କରିକି ମାଟିର ହ୍ୟୁମସ୍ ପରିମାଣ ବା ଯେଉଁଟା ଆମେ ଇଂରାଜୀରେ କୁହନ୍ତି ଖତିର, ସରି ଓଡ଼ିଆରେ ଖତିର, ଇଂରାଜୀରେ ହ୍ୟୁମସ୍, ସେଟାକୁ ସେ ବୃଦ୍ଧି କରାଇଥାନ୍ତି। ହେଲା, ତାପରେ ଦେଖିବା କୃଷି କାର୍ଯ୍ୟ ପାଇଁ କ'ଣ କ'ଣ ଦରକାର। ଯେଉଁ ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ? ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଆମେ ଯାହା ବି ଦେଖ, ଯେଉଁ ମୃତ୍ତିକାରେ କ'ଣ ଜଳ, ବାୟୁ, କେତେକ ଜୀବ ରହିଛନ୍ତି। ଆମେ ଧର ଜୀବଟେ ମରିଗଲା ପରେ ବା ଗଛଟା ମରିଗଲା ପରେ ତାକୁ ମାଟିରେ ପକାଇଦେଲେ ସେ କ'ଣ ମାଟିରେ ମିଶିଗଲା। ଆମେ ଏଇ ମରିଗଲା ପରେ ମାଟିରେ ପୋଡ଼ି ଦେଉଛନ୍ତି, ଆମେ ମିଶି ଯାଉଛନ୍ତି। ତେଣୁ ଜୀବଜନ୍ତୁ, ଗଛ ତ ସବୁ ମୃତ୍ତିକାରେ ପୁଣି ସେଠିକି ମରିଲା ପରେ ମିଶି ଯାଉଛନ୍ତି। ତେଣୁ ତାଙ୍କ ଦେହରେ ଯେଉଁ ପୋଷକ ପଦାର୍ଥ ରହିଥାଏ ସେଇଟା ପୁଣି କ'ଣ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ପୁଣି ତାକୁ ଯେଉଁ ଉଦ୍ଭିଦ ଗଛ ବଢ଼ୁଛି ସେ ପୁଣି ତାକୁ ନେଇଯିବ, ତା ଚେର ମାଧ୍ୟମରେ ସିଏ ନେଇଯିବ। ହେଲା, ତେଣୁ ଉଦ୍ଭିଦ ବୃଦ୍ଧିରେ କମ ଗଭୀରତାରେ ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓକେ, ତାପରେ ମୃତ୍ତିକାକୁ ପ୍ରସ୍ତୁତ କରିବା ପାଇଁ ଆମକୁ ହଳ କରିବା ଦରକାର ପଡ଼େ। ମାଟିକୁ ଉପର ତଳ କରିବା, ହଳ କରିବା, ତା ପାଇଁ ଦରକାର କ'ଣ? ଲଙ୍ଗଳ ଦରକାର, ଯେଉଁଟାକି ଲଙ୍ଗଳ କାଠ ବା ଲୁହା ତିଆରି ହେଇଥାଏ। ମାଟି ଓଦାଳିଆ ଥିବା ବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ କ'ଣ କୁହନ୍ତି? ମାଟି ଟେଳା। ଏହି ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ତ ଇଏ ଗଲା କ'ଣ ଆମର ମାଟି ଟେଳା କହିଲେ। ତାର ମୃତ୍ତିକାରେ ସାର ପ୍ରୟୋଗ କରନ୍ତି, ହଁ କି? ଆଚ୍ଛା, ଉପକରଣ ସବୁ କ'ଣ କ'ଣ ଦରକାର ହୁଏ? ମଞ୍ଜି ବୁଣିବା ପୂର୍ବରୁ ମାଟିରେ କ'ଣ ଉପକରଣ ଦରକାର ହୁଏ? କ'ଣ ହୁଏ? ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଏହି ଦ୍ୱାରା ଆମେ ମାଟିକୁ କ'ଣ ଗୁଣ୍ଡ କରିପାରିବା। ତାପରେ ଦେଖିବା ଲଙ୍ଗଳ। ଲଙ୍ଗଳଟା ହେଉଛି ପୁରାତନ ଜାଗାରେ ଥିଲା, ସେଟାକୁ ବଳଦ ଦୁଇଟା ଟାଣୁଥିବେ, ନାଇଁ, ଜଣେ ମଣିଷ ଲଙ୍ଗଳ ଯୋଟିକି ଯାଇକି ହଳ ବୁଲଉଥିବ। ଆଚ୍ଛା, ଭୂମିକୁ କ'ଣ ଜମି କର୍ଷଣ ହେଉ କି ସାର ବୁଣିବା ହେଉ ବା ଅନାବନା ଘାସ ଦମନ ପାଇଁ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଦୁଇଟା ବଳଦ ହୁଅନ୍ତୁ, ଘୋଡ଼ା ବା ଓଟ, ତା ସହିତ ମଇଁଷି ଏହାକୁ ଟାଣନ୍ତି। ଆଚ୍ଛା, ଗୋଟେ ଲୁହା ଆକୃତିର ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ତାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। କ'ଣ କୁହନ୍ତି? ଲଙ୍ଗଳ ମୁଣ୍ଡା। ଏଇଟା ହେଉଛି ଦେଖ ଲଙ୍ଗଳ ମୁଣ୍ଡା, ଏଇଟା ଲଙ୍ଗଳ ଫାଳ ଦେଇଛି। ଏଇଟା ଲଙ୍ଗଳ ଚିତ୍ର, ଲଙ୍ଗଳ ଫାଳ। ଏଇଟା ହେଉଛି କଣ୍ଟି, ତାପରେ ଇସ ହେଲା, ଏଇଟା ହେଉଛି କଣ୍ଟି ଦେଖ, ଏଇଟା ଇସ, ଏଇଟା ଲଙ୍ଗଳ ଫାଳ, ଏଇ ସବୁ ଆମକୁ ଦେଇଛି। ବୁଝିଲେ ଆମେ ଲଙ୍ଗଳର ଲମ୍ବା ଅଂଶଟାକୁ ଇସ କୁହାଯାଏ। କ'ଣ କୁହାଯାଏ? ଦେଖ ଲମ୍ବା ଅଂଶଟା କ'ଣ? ଏଇଟା ହେଉଛି ଇସ, ଲମ୍ବା ଅଂଶଟା ହେଲା। ସେମିତି ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ। ଏଇଟା ହାତରେ ଧରନ୍ତି, ଆମେ ଧରି ବୁଲାନ୍ତି, ସେଟା ହେଉଛି କଣ୍ଟି। ଈଶ୍ୱର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଜୁଆଳି ଗୋଟେ ଥାଏ, ସେଟା କ'ଣ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥିବ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ଏହା ତ ଏବେ ତ ଆଉ ଆସୁନି ପ୍ରାୟ, କାଠ ଲଙ୍ଗଳ ତ ନାହିଁ, ସବୁ ଟ୍ରାକ୍ଟର ହଳ ବୁଲେଣି, ଲୁହା ଲଙ୍ଗଳ ଆସୁଛି, ଆଉ ଆକୁ ବ୍ୟବହାର କେହି କରୁନାହାନ୍ତି। ପୁରାତନ ପଦ୍ଧତି ଆକୁ ବ୍ୟବହାର କରୁନାହାନ୍ତି। ଦେଖ ଲଙ୍ଗଳ ଚିତ୍ର ଦେଇଛି, ଏଠି ଜୁଆଳି ଦେଖ ସେଟା ଦେଇଛି, ଏଠି ବଳଦ ଅଛି, କୃଷକ ହଳ ବୁଲାଉଛନ୍ତି। ଏବେ ସବୁ କ'ଣ ହେଇଛି ନା ଆମର କଲ୍ଟିଭେଟରରେ ଆମେ ଚାଷ କରୁଛନ୍ତି, ନାଇଁ କି? ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କ'ଣ ନା ଟ୍ରାକ୍ଟର ଯେଉଁ ଲଙ୍ଗଳ ଲାଗି ତାକୁ କୁହନ୍ତି କଲ୍ଟିଭେଟର, ତା ମାଧ୍ୟମରେ ବା ପାୱାର ଟିଲର ମାଧ୍ୟମରେ ଆମେ ଚାଷ କାର୍ଯ୍ୟ କରୁଛନ୍ତି। ତା ଭିତରେ କ'ଣ ହେଉଛି? ମଜୁରୀ କମ୍ ହେଉଛି, ସମୟ ମଧ୍ୟ କମ୍ ଖର୍ଚ୍ଚ ହେଉଛି। ସେମିତି ଆଉ ଗୋଟେ ଦେଇଛି ଉପକରଣ କୋଦାଳ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। କ'ଣ କରାଯାଏ? ମାଟିକୁ ଆମେ ହାଣନ୍ତି, ହାଣିକି ଯେଉଁ ଅନାବନା ଗଛ ଥିବ ତାକୁ ସଫା କରିଦେଲେ ସଫା ହେଇଯିବ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। କ'ଣ ଗୋଟେ ଲମ୍ବା କାଠ ବେଣ୍ଟ ହେଉ ବା ବାଉଁଶ ବେଣ୍ଟ ହେଉ ବା ଲୁହାର ବେଣ୍ଟ ଲାଗିଥିବ। ଆଉ ବାଉଁଶରେ ଗୋଟିଏ ଚଉଡ଼ା ଏବଂ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଗୋଟେ ବଡ଼ ଓସାର ଥିବ, ଧରିକି ହାଣିବା। ଦେଖିଥିବ ଘର ସମସ୍ତଙ୍କର ଅଛି ନାଇଁ କି? କୋଦାଳ ତ ଅଛି, ଆଉ କ'ଣ ହେଲା। ତ ଏ ଥିଲା ପ୍ରଥମ ପାର୍ଟର ଭିଡ଼ିଓ। ନିଶ୍ଚିତ ଭାବେ ଭଲ ଲାଗିଥିବ ଆଶା କରୁଛି। ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦ୍ୱିତୀୟ ପାର୍ଟରେ ଅନ୍ୟ ପ୍ରୋସେସ୍ ଗୁଡ଼ା ପଢ଼ିବା। ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ, ପରେ ଚେଷ୍ଟା କରିବା କିନ୍ତୁ ଛୋଟ ଛୋଟ ଭିଡ଼ିଓ ଆମେ ପଢ଼ିବାକୁ ଚେଷ୍ଟା କରିବି। ଓକେ, ଧନ୍ୟବାଦ।